ବାଲିର ପାହାଡ଼ କରିଥିବା ମାଫିଆଙ୍କୁ ବଡ଼ ପ୍ରହାର। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ବାଲି ଜବତ। ବିରିଡ଼ି ନାଉଗାଁରେ ପ୍ରଶାସନର ଚଢ଼ାଉ। ଗଚ୍ଛିତ ବାଲି ଅଞ୍ଚଳରେ ଲାଗିଲା ବିଏନ୍ଏସ୍ 163 ଧାରା। ଜଗତସିଂହପୁର ଜିଲ୍ଲାରେ ବର୍ଷା ଦିନ ପୂର୍ବରୁ ବେଆଇନ ବାଲି ମାଫିଆଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ ପକ୍ଷରୁ ଏକ ବଡ଼ ଚଢ଼ାଉ କରାଯାଇଛି। ବିରିଡ଼ି ବ୍ଲକର ଶଙ୍ଖାରିସାହି ଦେବୀ ନଦୀ ପଠାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ହାଇୱା ଟ୍ରିପ୍ ବାଲି ଏବଂ ନାଉଗାଁ ବ୍ଲକ ଦେବୀଦୋଳ ଅଞ୍ଚଳରୁ 400ରୁ ଉର୍ଦ୍ଧ୍ୱ ହାଇୱା ଟ୍ରିପ୍ ବେଆଇନ ବାଲି ଜବତ ହୋଇଛି। ଉପଜିଲ୍ଲାପାଳ ପ୍ରଶାନ୍ତ ତରାଇ, ତହସିଲଦାର ଓ ଖଣି ବିଭାଗର ମିଳିତ ତତ୍ତ୍ୱାବଧାନରେ ହୋଇଥିବା ଏହି ଜବତ ବାଲିର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଏହି ଘଟଣା ପରେ ନାଉଗାଁ ଥାନାରେ ଏତଲା ଦିଆଯିବା ସହ ସମ୍ପୃକ୍ତ ଅଞ୍ଚଳରେ 163 ଧାରା ଜାରି ହୋଇଛି।
ହାଇୱା ବାଲି ସିଜ୍ ହେଇଛି ମନ୍ତରାପୁର, ତିର୍ତ୍ତୋଲ ଆଉ କୋଳସ କୋଶଳଟା 70, କୋଳ ସାମନ୍ତରାପୁର 20ଟା ଖଣ୍ଡେ।
ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଇଲିଗାଲି ବାଲି ବହୁତ ହୋର୍ଡ଼ିଂ କରାଯାଇଛି, ସରକାରୀ ଜାଗାଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ପ୍ରାଇଭେଟ୍ ଜାଗାରେ, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ ଅଛି। ଦୁଇ ଜାଗା ଆମେ ସିଜ୍ କରିଥିଲୁ, ଗୋଟେ ଦେବୀ ଦଳ ଆଉ ଗୋଟେ ବୋଦରରେ। ଆରାଉଣ୍ଡ 800ରୁ 1000 ଟ୍ରିପ୍ ଭଳିଆ ହେବ ଦୁଇଟା ଜାଗାରେ ଏବଂ ତାକୁ କାଲି ସିଜ୍ କରୁଛୁ। ସିଜ୍ କରିକିରି ଆଜି ସେଇଟା ମାଇନିଂକି ହ୍ୟାଣ୍ଡ ଓଭର ହେବ, ଯେଉଁଟାକି ପବ୍ଲିକ୍ ଅକ୍ସନ୍ ହେବ ଏବଂ ପବ୍ଲିକ୍ ଅକ୍ସନ୍ ହେଲା ପରେ ସେଇଟା ଆମେ ଗଭର୍ଣ୍ଣମେଣ୍ଟ ତହବିଲରେ ସେଇଟା ଡିପୋଜିଟ୍ କରିବୁ ସେ ପଇସାକୁ।
ସେହିଭଳି ତିର୍ତ୍ତୋଲ ତହସିଲ ଅଧୀନ କୋଲର ପଞ୍ଚାୟତ ଗୋପିଆକୁଦରୁ 70ରୁ 80 ଟ୍ରିପ୍, ବୋରଗଦେଇ ପଞ୍ଚାୟତ ବଉଳାଙ୍ଗ ଗାଁର ତିନୋଟି ସ୍ଥାନରୁ ପାହାଡ଼ ଭଳି ଗଚ୍ଛିତ 800ରୁ ଉର୍ଦ୍ଧ୍ୱ ଟ୍ରିପର ବେଆଇନ ଚୋରା ବାଲିକୁ ଉପଜିଲ୍ଲାପାଳ, ଜିଲ୍ଲା ଖଣି ଅଧିକାରୀ, ତିର୍ତ୍ତୋଲ ତହସିଲଦାର ଓ ଥାନା ମିଳିତ ଚଢ଼ାଉ କରି ଜବତ କରିଥିଲେ। କେବଳ ସେତିକି ନୁହେଁ, ତା ପରଦିନ ତିର୍ତ୍ତୋଲ ଅଞ୍ଚଳର ତିନୋଟି ସ୍ଥାନ, ମହାନଦୀ ପାଖ ପୋଷଲ ଅଞ୍ଚଳରୁ 80ରୁ 90 ଟ୍ରିପ୍, କେଶରାଗୁଡ଼ା ଛକଠାରୁ 30ରୁ 40 ଟ୍ରିପ୍, ସାମନ୍ତରାପୁର ଅଞ୍ଚଳରୁ 40ରୁ 50 ଟ୍ରିପ୍ ଜବତ କରାଯାଇଛି। ତିର୍ତ୍ତୋଲ ଅଞ୍ଚଳରେ 2 ଦିନରେ ପ୍ରାୟ 1500 ଟ୍ରିପ୍ରୁ ଉର୍ଦ୍ଧ୍ୱ ବେଆଇନ ବାଲି ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ବର୍ଷାଦିନେ ବାଲିର ଅଭାବ ସମୟରେ ଚଢ଼ା ଦରରେ ବିକ୍ରି କରି କୋଟି କୋଟି ଟଙ୍କାର ମୁନାଫା କମାଇବା ପାଇଁ ମାଫିଆମାନେ ନଦୀରୁ ବେଆଇନ ଭାବେ ବାଲି ଖୋଳି ଗଚ୍ଛିତ ରଖିଥିଲେ। ମୋଟ ସାତଟି ପ୍ଲଟ୍, ପାଞ୍ଚଟି ବେସରକାରୀ ଓ ଦୁଇଟି ସରକାରୀ ଜମିରୁ ଏହି ବାଲି ଜବତ କରାଯାଇଛି। ତହସିଲଦାରଙ୍କ ରିପୋର୍ଟ ଆଧାରରେ ତିର୍ତ୍ତୋଲ ଥାନାରେ ଚାରୋଟି ମାମଲା ରୁଜୁ ହୋଇ ତଦନ୍ତ ଚାଲୁ ରହିଥିବା ଏସ୍ଡିପିଓ ଅଜୟ କୁମାର ଦାସ ପ୍ରକାଶ କରିଛନ୍ତି।
ବାଲି ମାଫିଆ ମାନେ ତ ବାଲି ଆଗରୁ ଉଠାଉଥିଲେ, ଏବେ ବି ଉଠାଉଛନ୍ତି, କିନ୍ତୁ ଆଗରୁ ଧରା ହେଉନଥିଲେ, ଏବେ ଧରା ପଡ଼ୁଛନ୍ତି। ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ସୁଚିନ୍ତିତ ବ୍ୟବସ୍ଥା, ସୁବ୍ୟବସ୍ଥା କରାଯାଇଛି ସାଧାରଣ ଲୋକଙ୍କ ପାଇଁ। ଏଇଟା ସରକାରଙ୍କର ସବୁଠୁ ବଡ଼ ପଦକ୍ଷେପ।
ଚୋରା ବାଲି ଚାଲିଛି, ଚୋରା ମାଟି ଚାଲିଛି, ଯାହାକି ଏରିଆ ପାଇଁ ଗୋଟେ ବଡ଼ ସମସ୍ୟା। ସରକାରର କୋଟି କୋଟି ସମ୍ପତ୍ତି ସେମାନେ ଲୁଟ୍ କରୁଛନ୍ତି। ତ ତା ଉପରେ ଆମର ନିରନ୍ତର ଉଦ୍ୟମ ରହିଛି, ଚେଷ୍ଟା ଚାଲିଛି ଏବଂ ଆମେ ସଫଳ ହେଇଛୁ। ଏବଂ ମୋତେ ଆଶା ଅଛି, ଯେଉଁ ଜମି ମାଲିକ ଆଉ ଯିଏ ସପ୍ଲାଏ କରୁଛି ଏବଂ ଯେଉଁମାନଙ୍କ ନାଁରେ ଲିଜ୍ ଅଛି, ଏମାନେ ସମସ୍ତେ ଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। ତଦନ୍ତ ସରିଲେ ଆମେ ସେମାନଙ୍କୁ ନିଶ୍ଚିନ୍ତ ଆରେଷ୍ଟ କରିବୁ ଏବଂ ଗିରଫ କରିକି କୋର୍ଟ ଚାଲାଣ କରିବୁ।
ସରକାର ବଦଳିବା ପରେ ଭାଙ୍ଗୁଛି ବାଲି ମାଫିଆଙ୍କ ଅଣ୍ଟା। ସାବାଡ଼ ହେଉଛନ୍ତି ବାଲି ମାଫିଆ, ଯାହାକୁ ନେଇ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ତେବେ କେବେ ନିଲାମ ହେବ ଜବତ ବାଲି, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।